ଶ୍ରୋତାବନ୍ଧୁଙ୍କୁ ନମସ୍କାର। ମୁଁ ସରୋଜ କୁମାର ପ୍ରହରାଜ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ପୁଣି ଏକ କବିତା ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। କବିତାର ଶୀର୍ଷକ ହେଉଛି ମନ ହିଁ ସ୍ବର୍ଗୀୟ। ତୁମକୁ ଦେଖିଛି ବହୁବାର, ତଥାପି ତୁମ ରୂପକୁ ଚିହ୍ନି ପାରେ ନା। ତୁମ ରୂପକୁ କଳ୍ପନା କରେ, ଆଖି ବୁଜି ଦେଖିବାକୁ ପ୍ରୟାସ କରେ, କିନ୍ତୁ ଦେଖିପାରେ ନା। ତୁମ ରୂପ କେମିତି କେଜାଣି? ଚନ୍ଦ୍ରଫୁଲ ଆଦିରେ ସେହି ମୁଖକୁ ଦେଖିବାକୁ ଚାହେଁ, କିନ୍ତୁ ମନ ବା ମାନିବ କିପରି? ସାରା ପ୍ରକୃତି ତୁମ ସହ ସମକକ୍ଷ ନୁହେଁ। ତୁମ ବାସ୍ତବ ମୁଖ ହିଁ କେବଳ ତୁମ ଭଳି ଲାଗଇ ସତରେ। ମନ ବାସ୍ତବ ମୁଖକୁ ହିଁ ଦେଖିବାକୁ ଚାହେଁ ନିରଳାରେ, ଦେଖିବାକୁ ଚାହେଁ ନିକଟରୁ, ଅତି ନିକଟରୁ ମଧ୍ୟ। ଯଦିଓ ଜାଣିଛି ମୋ ପକ୍ଷେ ଏହା ନିହାତି କଷ୍ଟସାଧ୍ୟ। ଯଦି କେବେ ବା ନିକଟେ ଆସେ, କିଛି କହିବାକୁ ସାହସ ନ ଆସେ, ହଉ କଳ୍ପନାରେ ତୁମ ରୂପ ଭାବି ଭାବି ଆତ୍ମା ମନ ଏସବୁକୁ ସନ୍ତୋଷ କରିବି। କିନ୍ତୁ ରୂପ କଳ୍ପନା ଠାରୁ ବହୁଗୁଣିତ ହୋଇଯାଏ। କେବଳ ଚିକ୍ ଚିକ୍ ଗାଲ, ରିଙ୍ଗ କାନ ତୁମ ପରି ଦେଖାଯାଏ। ହରିଣୀ ପରି ଦେଖାଯାଏ ପୟର, ଆହା କେଡ଼େ ମନୋହର। କିନ୍ତୁ ମୋ ମନ ଦେହ ରୂପକୁ କାହିଁକି ଭଲ ପାଇ ବସିଲା? ଦେହ ରୂପ ସହ ତୁମ ଚରିତ୍ର ବି ଯେଣୁ ଭଲ ଥିଲା। ଭଲ ଥିଲା ତୁମ ବ୍ୟବହାର, ଚାଲିଚଳଣି, ଢଙ୍ଗ ଆବର, କିନ୍ତୁ ସୂକ୍ଷ୍ମ ମତିରେ ଏମିତି ସିନା କାମ କରି ବସିଲ। ମୋର ମଧ୍ୟ ତ ବେଶୀ ଭୁଲ, କହିପାରିଲିନି ମୋ ମନ କଥା। ଶୁଣିଥିଲେ ବୋଧହୁଏ ମୋ ପାଇଁ ଖାଲି ରଖିଥାନ୍ତ ମଥା। ତୁମର ବଦନାମ କଥା ଲୋକମୁଖରୁ ପ୍ରତିଦିନ ଶୁଣେ, ସତ ହେଇଥାଉ ପଛେ ଫେରିଆସ, ରହିପାରୁ ନାହିଁ କ୍ଷଣେ। ତୁମ ବିହୁନେ ଜୀବନ ଅଭିଶପ୍ତ ହୋଇ ଉଠିବ, ସମସ୍ତ ସ୍ୱପ୍ନ ଧୂଳିସାତ ହୋଇ ଚୁରମାର ହୋଇଯିବ। ମନ ତ ପବିତ୍ର ଅଛି ପ୍ରିୟା, ଫେରିଆସ, ଦେହ ଥାଉ କଳୁଷିତ। ଦୁଃଖରେ ଝୁରି ଝୁରି ବଞ୍ଚିବା ଅପେକ୍ଷା ପବିତ୍ର ମନରେ ବଞ୍ଚିବା ନୁହେଁ କି ଉଚିତ? ମୁଁ ଚାହେଁ ନାହିଁ ଆଲିଙ୍ଗନକୁ, ଚାହେଁ କେବଳ ପବିତ୍ର ମନକୁ। ଦର୍ଶକ ବନ୍ଧୁ, ଯଦି ମୋର କବିତାଟି ଭଲ ଲାଗିଛି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ପାଇଁ, କମେଣ୍ଟ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ରହିଲି।